ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆପଣମାନଙ୍କର ଜେଟିରେ ବହୁତ ଫର୍ମ ରିଜେକ୍ଟ ହେଉଛି। ସେ ଉପରେ କ'ଣ ପାଇଁ ରିଜେକ୍ଟ ହେଉଛି, ମୁଁ ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଇଏ ହେଉଛି ଓସେପାରୁ ବାହାରିଥିବା ଡକୁମେଣ୍ଟ ଡିଟେଲ୍ସର ଫର୍ମାଟ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ, "Documents to be submitted during submission of online application form for engagement of junior teacher schematic 2023।" ଏଥିରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, instruction regarding scanning of photograph and signature। Photograph ସିଗ୍ନେଚରରେ ବହୁତ ଫର୍ମ ରିଜେକ୍ଟ ହେବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ କ'ଣ କ'ଣ କିଭଳି ଭାବରେ ଫଟୋ ଦେବେ, କେଉଁ ଫଟୋ ଦେବେ, ଆପଣ କେଉଁ ପେନ୍ରେ ଆପଣ ସିଗ୍ନେଚର୍ କରିବେ, ମୁଁ ଦେଖାଇଦେବି। ଦେଖନ୍ତୁ, ଏଠି ଲେଖା ଅଛି, "Candidate should upload the scan digital image of their photographs and signature in JPG JPEG format as per the process given below." ଏଠି ଲେଖା ଅଛି, ଦେଖନ୍ତୁ, ଫଟୋଗ୍ରାଫ ଇମେଜ୍ କିଭଳି ଭାବରେ ଦେବେ, କେଉଁ ଟାଇପ୍ର ଦେବେ। Photograph must be a recent passport size colour picture on light background. ଆପଣମାନେ ରିସେଣ୍ଟ ପାସପୋର୍ଟ ଦେବାକୁ ପଡ଼ିବ, ଯାହାକି ବ୍ୟାକଗ୍ରାଉଣ୍ଡ ଲାଇଟିଂ ଆସୁଥିବା ଆବଶ୍ୟକ। 3 ମାସ ଭିତରର ହିଁ ଫଟୋ ଦେବେ ଆପଣ, ପୁରୁଣା ଫଟୋ ଦେଲେ ରିଜେକ୍ଟ ହେଇଯିବ। ଲେଖା ହେଇଛି ଦେଖନ୍ତୁ, "Looking straight at the camera", କ୍ୟାମେରାକୁ ଆପଣ ସିଧା ଫ୍ରଣ୍ଟ ଭାବରେ ଅନେଇ ରହିଥିବା ଆବଶ୍ୟକ, "with a relaxed face while taking photograph." ଏଠି ଲେଖା ହେଇଛି କେଉଁ ସାଇଜ୍ର ଆପଣ ଇମେଜଟା ଅପଲୋଡ଼ କରିବେ। The size of the scanned image should be within 50 KB to 100 KB। ଆପଣମାନଙ୍କର ଇମେଜ୍ ଯାହା ରହୁଛି, 50 KB two 100 KB ଭିତରେ ଜେପିଜି ଫର୍ମାଟ୍ ହେଇଥିବା ଆବଶ୍ୟକ। 50 କେବି ଠୁ ତଳକୁ ହେଲେ ଆପଣମାନଙ୍କର ନେବ ନାହିଁ, ଅପଲୋଡ଼ ହେଇପାରିବ ନାହିଁ। ସିଗ୍ନେଚର୍ କ'ଣ ଦେବେ ଦେଖନ୍ତୁ। The applicant has to sign on white paper with black ink pen. ଆପଣମାନେ ବ୍ଲାକ୍ ଇଙ୍କରେ ଆପଣମାନେ ସିଗ୍ନେଚର୍ କରିଥିବା ଆବଶ୍ୟକ। ଗୋଟେ ପରିଷ୍କାର କାଗଜରେ ସିଗ୍ନେଚର୍ ହେଇଥିବା ଆବଶ୍ୟକ। The signature must be signed only by the applicant and not by any other person. ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ହିଁ ସିଗ୍ନେଚର୍ କରିବେ। ଅନ୍ୟ ଲୋକ ଯଦି ସିଗ୍ନେଚର୍ କରୁଛନ୍ତି, ଆପଣମାନଙ୍କ ସାଙ୍ଗ ହେଉ କି ଆପଣଙ୍କ ପ୍ୟାରେଣ୍ଟସ୍ ହେଉ, ସେମାନେ କରୁଥିବେ ବୋଲେ ଆପଣମାନଙ୍କର ରିଜେକ୍ଟ ହେବାର ସମ୍ଭାବନା ରହିଛି। ଏଠି ଦେଖନ୍ତୁ, size of file should be within 50 KB to 100 KB। ଆପଣମାନଙ୍କ ଯେଉଁ ଫାଇଲ୍ ବି ଆପଣ ସିଗ୍ନେଚର୍ ଅଲଗା ହେଉ, ଆପଣମାନଙ୍କର 50 କେବି ଠାରୁ 100 କେବି ମଧ୍ୟ ରହିଥିବା ଆବଶ୍ୟକ। ଯଦି 50 କେବିରୁ ଲେସ୍ ହେବ ନା, 50 କେବିରୁ ତଳକୁ ହେଲେ ସେ ଅପସନ୍ଟା ନେବ ନାହିଁ, ଆପଣଙ୍କର ଫଟୋ ବି ଅପଲୋଡ଼ ହେବ ନାହିଁ। ତେଣୁକରି ଆପଣମାନେ ଅନଲାଇନ୍ କରିବା ଭିତରେ ଆପଣମାନେ ସତର୍କ ସହିତ ଅନଲାଇନ୍ କରନ୍ତୁ, କାହିଁକିନା ଆପଣମାନେ ୱାନ୍ସ ଯଦି ସବମିଟେଡ଼୍ ଫର୍ମ କରିବେ, ଆପଣମାନଙ୍କର ଏଡ଼ିଟ୍ ଅପସନ୍ ମଧ୍ୟ ଆସିବ ନାହିଁ। ଆପଣମାନେ ଯେତେବେଳେ ଭେରିଫିକେସନ୍ ସେତେବେଳେ ହଇରାଣ ହେବେ, ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଯିବ, ଆପଣମାନେ ଇଲିଜିବୁଲ୍ ହେବେ ନାହିଁ, not eligible ହେଇଯିବେ ଜେଟି ଆପ୍ଲାଏରେ। ତ ଇଏ ଥିଲା ଆପଣମାନଙ୍କର ସିଗ୍ନେଚର୍, ଫଟୋଗ୍ରାଫ। ଅନ୍ୟ ଅପସନ୍ ମଧ୍ୟ ଆପଣମାନେ ସତର୍କ ସହିତ ଅନଲାଇନ୍ କରନ୍ତୁ, ଯାହାକି ଆପଣମାନଙ୍କର ଅପସନ୍ ଚୁଜ୍ କରିବେ, ଯେଉଁଟାକି ଆପଣମାନେ ଯେଉଁଠି ଆବେଦନ କରିବେ, ସେଇଟା 30ଟା ଅପସନ୍ ରହିଛି। ସେ ଅପସନ୍ ମଧ୍ୟରୁ ଆପଣମାନେ 30ଟା ଅପସନ୍ କରିବେ, ଦେଖିକି ଆପଣମାନେ ଭେକେଣ୍ଟ ଦେଖିଲା ପରେ ଆପଣମାନେ ଆବେଦନ କରିବେ, କାହିଁକି ନା ଏଇଟା ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ ଆପଣମାନଙ୍କର, ସ୍କୋର ବେସିସ୍ରେ। ଯେଉଁଠି କେତେ ମେରିଟ୍ ଗଲା, ସେ ଅନୁଯାୟୀ ପାଇବେ। ସେଥିପାଇଁ ଆପଣମାନେ ଭାବିକି ଆବେଦନ କରନ୍ତୁ। ଇଏ ଥିଲା ଆପଣମାନଙ୍କ ପାଇଁ ଡକୁମେଣ୍ଟର ଫୁଲ୍ ଡିଟେଲ୍ସ। ତ ଭିଡ଼ିଓ ଦେଖିବା ପରେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ। ଏଇଭଳି ଲେଟେଷ୍ଟ ଜବ୍ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ, ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।